Praise the Lord. Word ବଚନ ଚ୍ୟାନେଲରେ ସମସ୍ତ ଶ୍ରୋତାଙ୍କୁ ଅଭିନନ୍ଦନ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକରେ ଲାଇକ୍ ଦିଅନ୍ତୁ, ଭିଡ଼ିଓ ଗୁଡ଼ିକରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜି ଆମେ ପବିତ୍ର ବାଇବେଲର ଆଦି ପୁସ୍ତକର ଦ୍ୱିତୀୟ ଅଧ୍ୟାୟର 17ତମ ପଦଟି ଆଲୋଚନା କରିବା। ତେବେ ସୂଚନା ଅଛି, ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 17, ମାତ୍ର ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେଇଦିନ ନିତାନ୍ତ ମରିବ। ପଦ ଆରମ୍ଭରେ ଏଠାରେ ମାତ୍ର ଲେଖାହେଇଛି। ମାତ୍ର କାହିଁ ଲେଖା ହେଲା? କାରଣ ପୂର୍ବ ସ୍ତରରେ ପରମେଶ୍ୱର ସଦାପ୍ରଭୁ ଏଦନ ଉଦ୍ୟାନରେ ଥିବା ସମସ୍ତ ଫଳନ୍ତୀ ବୃକ୍ଷର ଫଳକୁ ଖାଇବା ପାଇଁ ସୂଚନା ଦେଇଥିଲେ। ତେଣୁ ଏଠାରେ ମାତ୍ରର ବ୍ୟବହାର ହୋଇଅଛି। ପୁଣି ସୂଚନା ଅଛି, ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ। ସତ୍ସତ୍, ଏହା ସନ୍ଧି ବିଚ୍ଛେଦ କଲେ ସତ୍ ଯୁକ୍ତ ଅସତ୍ ସତ୍ସତ୍ ହୋଇଥାଏ। ସତ୍ ଏବଂ ଅସତ୍ ଜ୍ଞାନ ଦେଉଥିବା ବୃକ୍ଷର ଫଳ ବା ଗଛର ଫଳକୁ ଭୋଜନ କରିବ ନାହିଁ, ଅର୍ଥାତ୍ ଖାଇବ ନାହିଁ। ଯେଉଁ ବୃକ୍ଷ ତୁମକୁ ଭଲ ଏବଂ ମନ୍ଦ ଜ୍ଞାନ ଦେବା ଫଳ ଦେବ, ସେଇ ବୃକ୍ଷର ଫଳକୁ ତୁମ୍ଭେ ଖାଇବ ନାହିଁ ବୋଲି ପରମେଶ୍ୱର ନିର୍ଦ୍ଦେଶ ଦେଇଛନ୍ତି। ପୁଣି କଣ କୁହାଯାଇଅଛି ନା, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ଅର୍ଥାତ୍ ଯେହେତୁ ବା ଯେମିତି ଭାବରେ ବା ଯେପରି ଯେଉଁଦିନ ତାହା ଖାଇବ, ଯେଉଁଦିନ ତାହାକୁ ଖାଇବ, ଅର୍ଥାତ୍ ସେଇ ଜ୍ଞାନଦାୟକ ବୃକ୍ଷର ଫଳକୁ ତୁମ୍ଭେ ଖାଇବ, ସେଇଦିନ ନିତ୍ୟାନ୍ତ ମରିବ। ଅର୍ଥାତ୍ ସେହି ଦିନଠାରୁ ତୁମ୍ଭେ ଆଉ ଅମର ହୋଇ ରହିବ ନାହିଁ, ତୁମର ମରଣ ସୁନିଶ୍ଚିତ ବା ଆଗକୁ ତୁମ୍ଭେ ନିତ୍ୟାନ୍ତ କହିଲେ ସୁନିଶ୍ଚିତ ମରିବ ବୋଲି ପରମେଶ୍ୱର ସଦାପ୍ରଭୁ ସୂଚନା ଦେଇଛନ୍ତି। ତେବେ କିଛି ଆପଣା ଜନ ମାନଙ୍କ ମଧ୍ୟରେ ପ୍ରଶ୍ନ ଆସେ, ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବା ଦ୍ୱାରା କଣ ମଣିଷ ଅମରତ୍ୱରୁ ମରଣଶୀଳ ହେଲା ବା ମଣିଷ ଅମରରୁ ମରିବା ପାଇଁ ଗଲା? ଏହା କଣ ସମ୍ଭବ? ଏମିତି କଣ ହେଇପାରେ ବୋଲି ଅନେକ ପ୍ରଶ୍ନ ଆସେ। ତେବେ ଏହାର ଆମ୍ଭେ ଉଦାହରଣ ମାଧ୍ୟମରେ ଉତ୍ତର ଦେବା। ଗୋଟିଏ ସୁନ୍ଦର ଉଦାହରଣଟିଏ ନବା, ଯେମିତି ଗୋଟିଏ ପୋଖରୀ ଆମେ ନୂତନ ଭାବେ ତିଆରି କଲେ ବା ଖନନ କଲେ ସେଇ ପୋଖରୀର ଜଳ ପରିଷ୍କାର ସ୍ୱଚ୍ଛ ରହିଥାଏ, ଯାହାକି ଆମ୍ଭର ପିଇବା ପାଇଁ ଏବଂ ସ୍ନାନ ପାଇଁ ଏବଂ ପଶୁପକ୍ଷୀଙ୍କ ପିଇବା ପାଇଁ ଏବଂ ବୃକ୍ଷକୁ ଦେବା ପାଇଁ ଉପଯୁକ୍ତ ହୋଇଥାଏ। କିନ୍ତୁ ଯେତେବେଳେ ସେହି ପୋଖରୀ ଆବର୍ଜନାମୟ ହୋଇଯାଏ ଏବଂ ସେଇ ପୋଖରୀରେ ଯେତେବେଳେ ଅନେକ ପଚାସଢ଼ା ଜିନିଷ ପଡ଼ିଥାଏ, ସେତେବେଳେ ସେହି ଜଳ ଦୂଷିତ ହୋଇଯାଏ, ଆଉ ସ୍ୱଚ୍ଛ ହୋଇ ରହିନଥାଏ। ତେବେ ସେହି ଦୂଷିତ ପାଣିକୁ ଆମ୍ଭେ କୌଣସି କାମରେ ବ୍ୟବହାର କରିପାରୁ ନା, ତାହା ସମ୍ପୂର୍ଣ୍ଣ ଅବ୍ୟବହାରକାରୀ ହୋଇଯାଏ। କାରଣ ଯଦି ଆମ୍ଭେ ସେ ଦୂଷିତ ପାଣିକୁ ବ୍ୟବହାର କରିବା, ବିଭିନ୍ନ ରୋଗରେ ପଡ଼ିବା, ଯେମିତି ଜଣ୍ଡିସ୍, ଝାଡ଼ା ବାନ୍ତି, ଡାଇରିଆ, ଏମିତି ଭାବରେ ଅନେକ ରୋଗରେ ପଡ଼ିଥାଉ। କିନ୍ତୁ ଅପରପକ୍ଷେ ସେହି ଜଳ ଯେତେବେଳେ ସ୍ୱଚ୍ଛ ଥିଲା, ସେତେବେଳେ ଆମ୍ଭର ଅନେକ କାମରେ ଆସୁଥିଲା, ଆମର ଉପକାରରେ ଆସୁଥିଲା। ତେବେ ଏଠାରେ ଆମେ ଜାଣିଗଲେ ଯେ କେବଳ ମଣିଷ ପୋଖରୀ ସୃଷ୍ଟି କରିଦେଲା ବା ପୋଖରୀ ତିଆରି କରିଦେଲା, ସେତିକିରେ ସୀମିତ ହେଲା ନାହିଁ। ଯେତେବେଳେ ପୋଖରୀରେ ଭଲ ଏବଂ ମନ୍ଦ ଦୁଇଟି ଜିନିଷ ମିଶିଗଲା, ଯେମିତି ତାହାକୁ ସଫା ରଖିଲେ ଭଲ ଏବଂ ଆବର୍ଜନା କଲେ ମନ୍ଦ, ଏମିତି ମିଶିଗଲା, ତେବେ ପୋଖରୀଟି ବିନଷ୍ଟ ଆଡ଼କୁ ଗଲା ବା ନଷ୍ଟ ହେଲା। ଆବର୍ଜନାମୟ ହୋଇଥିବା ପୋଖରୀ ଯଦି ବ୍ୟବହାର ନ କରନ୍ତି, ତେବେ ତାହା ଧୀରେ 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 ପୋତି ହୋଇଯାଇ ଶୁଖିଯାଏ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥାଏ। ଠିକ୍ ସେମିତି ମଣିଷକୁ ସଦାପ୍ରଭୁ ସୃଷ୍ଟି କଲେ, ଯଦି ସେ ସତ୍ ଏବଂ ଅସତ୍, ଯେମିତି ପୋଖରୀରେ ଆବର୍ଜନାମୟ ଏବଂ ଆବର୍ଜନା ମୁକ୍ତ ଦ୍ୱାରା ପୋଖରୀର ସ୍ଥିତି ବଦଳିଥାଏ, ସେମିତି ଏଠାରେ ସତ୍ ଏବଂ ଅସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଦ୍ୱାରା ମଣିଷ ଜନ୍ମ ଏବଂ ମୃତ୍ୟୁକୁ ପାଇଥାଏ। ତେବେ ଯେମିତି ପୋଖରୀ ଆବର୍ଜନାମୟ ହେଲେ, ଅବ୍ୟବହାରକାରୀ ହେଲେ ତାହା ଶୁଖିଲା ପଡ଼ି ରହିଥାଏ ଏବଂ କୌଣସି କାମରେ ଲାଗିନଥାଏ, ଠିକ୍ ସେମିତି ମଣିଷ ମଧ୍ୟ ସତ୍ ଏବଂ ଅସତ୍ ଜ୍ଞାନ ପାଇଲା ପରେ ମୃତ୍ୟୁ ପରେ କେବଳ ହାଡ଼ କଙ୍କାଳ ହୋଇ ପଡ଼ି ରହେ। ଯେମିତି ପୋଖରୀଟି ଖନନ ପରେ ସମ୍ପୂର୍ଣ୍ଣ ପରିଷ୍କାର ଥାଏ, ସେମିତି ମଣିଷ ଜନ୍ମ ହେଲା ବେଳେ ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ ଆସିଥାଏ। କିନ୍ତୁ ଯେତେବେଳେ ସେ ସତ୍ ଏବଂ ଅସତ୍ ବିଷୟରେ ଜାଣିଥାଏ, ସେତେବେଳେ ତାହାର ମୃତ୍ୟୁ ନିଶ୍ଚିତ ହୋଇଥାଏ। ସେମିତି ପୋଖରୀଟିରେ ଯେତେବେଳେ ଆବର୍ଜନା ଯୁକ୍ତ ଏବଂ ଆବର୍ଜନା ମୁକ୍ତ ଯୋଡ଼ି ହୋଇଯାଏ, ସ୍ୱଚ୍ଛ ନିର୍ମଳ ପାଣି ମଧ୍ୟ ବିନାଶ ହେବା ପାଇଁ ଲାଗିଥାଏ। ତେବେ ଏହା ତ ଆମେ ଜାଣିପାରିଲେ ଯେ କିପରି ଭାବରେ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଜୀବନ ମରଣ ନିର୍ଦ୍ଧାରିତ କରିଥାଏ। ପୁଣି ଆଉ ଗୋଟେ ଉଦାହରଣ ଦେବା। ଆମେ ସୂର୍ଯ୍ୟକୁ ପ୍ରତିଦିନ ଦେଖିଥାନ୍ତି। ସୂର୍ଯ୍ୟର କିରଣ ଦ୍ୱାରା ଦିନ ରାତିର ଫରକ ମଧ୍ୟ ଜାଣିଥାନ୍ତି। ସୂର୍ଯ୍ୟ ଉଦୟ ହେଲେ ଦିନ ହୋଇଥାଏ ଏବଂ ଅସ୍ତ ପରେ ରାତି ହୋଇଥାଏ। ତେବେ ଦିନ ରାତି ସମ୍ଭବ ହୋଇପାରିଲା ଦୁଇଟା ଜିନିଷ କାରଣରୁ। ଗୋଟିଏ ହେଲା ଉଦୟ ଏବଂ ଅସ୍ତ। ଏହି ଦୁଇଟି ବିପରୀତ ବୋଧକ ଅର୍ଥ ପାଇଁ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପାଇଁ ଦିନ ରାତି ହୋଇପାରିଲା। ତେବେ ସେହି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ମଧ୍ୟ ପ୍ରତ୍ୟେକ ସ୍ଥାନରେ ଏକା ସମୟରେ ହୋଇନଥାଏ। କେଉଁ ସ୍ଥାନରେ ଟିକିଏ ଆଗରେ ହୋଇଥାଏ ଏବଂ କେଉଁ ସ୍ଥାନରେ ଟିକିଏ ପଛରେ ହୋଇଥାଏ। କେଉଁ ସମୟରେ ଶୀଘ୍ର ଉଦୟ ହୋଇଯାଏ, କେଉଁ ସମୟରେ ଶୀଘ୍ର ଅସ୍ତ ହୋଇଯାଏ, ଏମିତି ଭାବରେ ହୋଇଥାଏ। ତେବେ ସେହି ଉଦୟ ଏବଂ ଅସ୍ତର ହେବା ଦ୍ୱାରା ପ୍ରତ୍ୟେକ ଥର ଗୋଟିଏ ଦିବସର ମୃତ୍ୟୁ ଘଟିଥାଏ ବା ଅବସାନ ଘଟିଥାଏ। ଯେମିତି ଆଜି ଯେଉଁ ତାରିଖ ଅଛି, ଯେଉଁ ମସିହା ଅଛି, ଯେଉଁ ମାସ ଅଛି, ତାହା ଆଗକୁ ଆଉ ଆସିବ ନାହିଁ। ମାନେ ସେହି ଦିନର ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ଘଟିଗଲା। କାରଣ କଣ? ସେହି ଦିନର ମୃତ୍ୟୁ ଘଟିବାର କାରଣ ଦିନ ଏବଂ ରାତି ଦୁଇଟି ବିପରୀତ ଅର୍ଥ ଥିଲେ ସେହି ଦିନର ମୃତ୍ୟୁ ଘଟିଗଲା। ବା ଆଜି ଯେଉଁ ତାରିଖ ଅଛି, ସେଇ ତାରିଖ, ସେହି ମସିହା, ସେହି ମାସ ଆଗକୁ ଆସିବ ନାହିଁ। ଠିକ ସେମିତି ମଣିଷ ଯେତେବେଳେ ସତ୍ସତ୍ ଜ୍ଞାନଦାୟକ ବୃକ୍ଷର ଫଳକୁ ଭୋଜନ କରିବ, ସୂର୍ଯ୍ୟ ଯେମିତି ଗୋଟିଏ ସମ୍ବଳ, ସେମିତି ମାନବ ସମ୍ବଳ ମଧ୍ୟରୁ ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଦିନ ହିସାବରେ ଆମେ ଧରିବା। ସେଇ ଦିନ କିଏ ହୁଏତ ଯେମିତି ସୂର୍ଯ୍ୟୋଦୟ ଶୀଘ୍ର ହୁଏ, ଜଲ୍ଦି ଜନ୍ମ ହୁଅନ୍ତି ଲୋକ ଏବଂ କିଛି ଲୋକ ଶୀଘ୍ର ଦୁନିଆରୁ ଚାଲିଯାଆନ୍ତି, କିଛି ଲୋକ ବିଳମ୍ବରେ ଚାଲିଯାଆନ୍ତି। ଯେମିତି ସୂର୍ଯ୍ୟ କେଉଁ ଜାଗାରେ ଶୀଘ୍ର ଅସ୍ତ ହୁଅନ୍ତି ଏବଂ କେଉଁ କେଉଁ ଜାଗାରେ ବିଳମ୍ବରେ ଅସ୍ତ ହୁଅନ୍ତି, ସେହିପରି ଭାବେ। କିନ୍ତୁ ଯେମିତି ସେହି ଦିନଟି ସେହି ମସିହାର ସେଇ ମାସରେ ଆସିନଥାଏ ଆଗକୁ, ଠିକ ସେମିତି ମଣିଷ ମଧ୍ୟ ଅବସାନ ପରେ ଆଉ ଫେରି ନଥାଏ। ତେବେ ଏହାକୁ ବୁଝିବା ପାଇଁ ଗୋଟେ ଉଦାହରଣ ନବା। ମନେ କରାଯାଉ ଜଣେ ବ୍ୟକ୍ତିଙ୍କ ନାମ ପତିତପାବନ ଦିଗାଲ। ସେ ତାଙ୍କ ପିଢ଼ିର ଦଶମ ପିଢ଼ିରେ ଆସିଛନ୍ତି ଏବଂ ତାଙ୍କ ବାପାଙ୍କ ନାଁ କିଛି ଅଛି, ତାଙ୍କ ପୁଅଙ୍କ ନାଁ କିଛି ଅଛି, ତାଙ୍କର ପିଲା ଛୁଆଙ୍କ ନାଁ କିଛି ଅଛି, ନାତି ନାତୁଣୀଙ୍କ ନାଁ କିଛି ଅଛି। ତେବେ ତାଙ୍କର ତିରୋଧାନ ପରେ ବା ମୃତ୍ୟୁ ପରେ ସେ ପିଢ଼ିକୁ ସେ ଆଉ ଫେରି ପାରିବେ କି ନାହିଁ? ଯେମିତି ତାରିଖ, ମସିହା, ଦିନ ବଦଳି ଯାଉଛି, ସେମିତି ମଣିଷ ପିଢ଼ି ମଧ୍ୟ ଧୀରେ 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 ବଦଳି ଯାଉଛି। ଯେମିତି ସୂର୍ଯ୍ୟ ନିଜ ଜାଗାରେ ସ୍ଥିର ଅଛନ୍ତି, ସେମିତି ମାନବ ସମ୍ବଳ ମଧ୍ୟ ନିଜ ଜାଗାରେ ସ୍ଥିର ଅଛି। କେବଳ ଯେମିତି ତାରିଖ, ମସିହା, ମାସ ଏସବୁ ବଦଳୁଛି, ଠିକ ସେମିତି ମଣିଷମାନଙ୍କର ନାମ, ମଣିଷମାନଙ୍କର ପିଢ଼ି ଏସବୁ ବଦଳୁଛି। ଯେମିତି ସୂର୍ଯ୍ୟ ପ୍ରତ୍ୟେକ ଜାଗାରେ ଠିକ ସମୟରେ ଉଦୟ ଏବଂ ଠିକ ସମୟରେ ଅସ୍ତ ସବୁ ଜାଗାରେ ସମାନ ଆକାରରେ ହୁଅନ୍ତି ନାହିଁ, ଠିକ ସେମିତି ପ୍ରତ୍ୟେକ ମଣିଷର ବଞ୍ଚିବା ଏବଂ ମରିବା ପ୍ରତ୍ୟେକ ଜାଗାରେ ସମାନ ରହେ ନାହିଁ। ଯେମିତି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ ପାଇଁ ମସିହା, ମାସ ଏବଂ ତାରିଖ ବଦଳି ଯାଉଅଛି, ଠିକ ସେମିତି ସତ୍ ଏବଂ ଅସତ୍ ଜ୍ଞାନ ପାଇ ମଧ୍ୟ ମଣିଷ ଅମରରୁ ମରଣଶୀଳ ହୋଇଯାଏ। ତେବେ ଏହାକୁ ପ୍ରଭୁ ଅତି ସୁନ୍ଦର ଭାବରେ ସୂଚନା ଦେଇଛନ୍ତି। ତେବେ ସଦାପ୍ରଭୁଙ୍କର ନିର୍ଦ୍ଦେଶ ଅଛି, ଯେଦିନ ଖାଇବ ସେଦିନ ନିଶ୍ଚୟ ମରିବ। ପରମେଶ୍ୱରଙ୍କର ଏହା ଦୃଢ଼ ଚେତାବନୀ ଅଟେ ଯେ ଏକ ଫଳ ଏକ ମୃତ୍ୟୁ। ଏହି ଗୋଟିଏ ଫଳ ହିଁ ତୁମ୍ଭ ମୃତ୍ୟୁର କାରଣ ସାଜିବ। ତେବେ ଆମେ ଅତି ସୁନ୍ଦର ଭାବରେ ଜାଣିପାରିଲେ କିପରି ଭାବରେ ସତ୍ ଏବଂ ଅସତ୍ ବୃକ୍ଷର ଫଳ ମଣିଷର ମୃତ୍ୟୁର କାରଣ ହୋଇପାରେ, ଏବଂ ଆଗକୁ ଆମ୍ଭେ ଜାଣିବା ଏହା କଣ ମଣିଷ ମୃତ୍ୟୁର କାରଣ ହେଲା କି? ତେବେ ଏଠାରେ ଅତି ସୁନ୍ଦର ଭାବରେ ଆଦି ପୁସ୍ତକ ଅଧ୍ୟାୟ 2 ପଦ ନମ୍ବର 17 ବ୍ୟାଖ୍ୟା ହୋଇ ଶେଷ ହୋଇଯାଇଅଛି। ତେବେ ସମସ୍ତ ଶ୍ରଦ୍ଧାଳୁ ବୃନ୍ଦଙ୍କୁ ଧନ୍ୟବାଦ।